ଦେଖିବା ସମେଟିଭ୍ ଆସେସମେଣ୍ଟ 2 ପାଇଁ ସରୋ ଟେଷ୍ଟ ପେପର ସେଟ୍ 1। 1 ନମ୍ବର ପ୍ରଶ୍ନ କହିଲା x plus 2y minus 5 is 0, 8x plus ky minus 10 is 0। ସମୀକରଣ ଦୁଇ ଅସଙ୍ଗତ ହେଲେ କେର ମାନ କେତେ? ଅସଙ୍ଗତ ମାନେ ଆମେ ତାକୁ କ'ଣ କହିବା ନା a1 by a2 is equal to b1 by b2। ଏ ୱାନ୍ଟା ହେଲା 1 ବାଇ ଏ ଟୁଟା ହେଲା 8 is equal to ବି ୱାନ୍ଟା ହେଲା 2 ବାଇ ବି ଟୁଟା କେତେ ହେଲା କେ। ବର୍ଜନ କଲେ ଆମେ କେତେ ପାଇବା ନା କେ is equal to 16। 2 number ପ୍ରଶ୍ନ କହିଲା 3x square minus px plus 2 is equal to 0, ସମୀକରଣ ଗୋଟିଏ ବୀଜ ଯଦି -1 ହୁଏ ତେବେ ପିର ମାନ କେତେ? ସମୀକରଣ ଏଠି ଗୋଟିଏ ବୀଜ -1 ମାନେ ଏଠି ଏକ୍ସ is equal to ଆମେ କେତେ ଧରିବା ନା -1। ତାହେଲେ ଏଠି ଆମେ ଏକ୍ସ ଜାଗାରେ ଏଠି -1 ପକାଇବା। ପକାଇଲେ ତାହେଲେ ଇକ୍ୱେସନଟା କ'ଣ ହେଇଯିବ ନା 3 ଇଣ୍ଟୁ -1 square minus p into -1 plus 2 is equal to 0। ତାହେଲେ -1 ବର୍ଗଟା କେତେ ହେଲା? 1, 3 କେ 3 ଯୁକ୍ତ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଯୁକ୍ତ p plus 2 is equal to କେତେ ହେଲା? 0। ତାହେଲେ ଏଇଟା ଆମେ ପାଇବା p plus 5 is equal to 0 implies that p is equal to minus 5। 3 number କହିଲା ଏକ୍ସ ଓ 32ର ସମାନ୍ତର ମଧ୍ୟକଟା ଦେଲା କେତେ ନା -16। ତାହେଲେ ଏକ୍ସ ପ୍ଲସ୍ 32 ସମାନ୍ତର ମଧ୍ୟ କହିছে ନା by 2 is equal to କେତେ ହେଲା ନା -16। Implies that x plus 32 is equal to -16 into 2 କେତେ ହେଇଗଲା ନା -32। ତାହେଲେ x is equal to -32, ଇଏ ପ୍ଲସ୍ 32ଟା ଏପଟକୁ ଗଲେ ବି କେତେ ହେଲା ନା -32 is equal to -64। 4 number mathematics. ମ୍ୟାଥମେଟିକ୍ସରେ ସମୁଦାୟ ଉପାଦାନ ହେଉଛି ତୁମର କେତେଟା ନା 11ଟା। ଏ କିମ୍ବା ଟି। ଏ ଦେଖ ଏଠି କେତେଥର ଅଛି? ଦୁଇଥର ଅଛି। ଟି ବି କେତେଥର ଅଛି ନା ଦୁଇଥର ଅଛି। ତାହେଲେ ମୋଟ କେତେ ହେଇଗଲା ନା ଚାରିଥର। ତାହେଲେ ସମ୍ଭାବ୍ୟତା କେତେ ଆସିବ ନା 4/11। 5 ନମ୍ବର କହିଲା ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ସ୍ଥାନାଙ୍କ ଦେଲା କେତେ? 2 1। ଏଇଟା ଗୋଟେ ଯଦି ରେଖାଖଣ୍ଡ ହୁଏ ତାର ଏଇ ମଧ୍ୟବିନ୍ଦୁର ସ୍ଥାନାଙ୍କଟା କେତେ ଦେଲା? 2 1। ଗୋଟିଏ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ ଦେଲା କେତେ ଆମକୁ? 3 5। ତେବେ ଏଇ ପ୍ରାନ୍ତବିନ୍ଦୁ ସ୍ଥାନାଙ୍କଟା ଆମକୁ ମାଗୁଛି। ଦେଖ ଏଇଟାକୁ ଧର ଆମେ ଧରିନେଲେ x1 y1, ଆକୁ ଧର ଏପଟ ପ୍ରାନ୍ତବିନ୍ଦୁ ଧର ଆମେ ଧରିନେବା x2 y2, ଏ ମଧ୍ୟବିନ୍ଦୁ ଧର ଆମେ ଧରିନେଲେ ଏକ୍ସ ଆଉ ୱାଇ। ତାହେଲେ ତାର ସୂତ୍ରଟା ହେଉଛି ମଧ୍ୟବିନ୍ଦୁର ସ୍ଥାନାଙ୍କ x y is equal to x1 plus x2 by 2, ଆଉ ଗୋଟେ ହେଲା y1 plus y2 by 2। ତାହେଲେ ଏଠି ଏକ୍ସ ୱାଇ ଜାଗାରେ ଏଠି ଆମେ କେତେ ଲେଖିବା ନା 2 1 is equal to x1, x1ଟା ଏଠି କେତେ ନା 3 ଯୁକ୍ତ ଏକ୍ସ ଟୁ ତ ଆମେ ଜାଣିନେ ବାଇ ଟୁ, ଇଏ ଗୋଟେ ଗଲା। ପୁଣି ସେମିତି ୱାଇ ୱାନ୍ ପାଇଁ ଆମେ କେତେ ଲେଖିବା? 5 ଯୁକ୍ତ ୱାଇ ଟୁ ତ ଆମେ କେତେ ଜାଣିନେ ବାଇ ଟୁ। ତାହେଲେ ବର୍ତ୍ତମାନ ଏଇ ଯେଉଁ 3 plus x2 by 2 ଏଟା ହେଉଛି ତୁମର ଏଇ ଏକ୍ସ ପାଇଁ, ଆଉ ଯେଉଁ ତୁମର ରହିଲା 5 plus y2 by 2 ଏଟା ତୁମର ହେବ ଏଇ ୱାଇ ପାଇଁ ହେଲା। ତାହେଲେ ବର୍ତ୍ତମାନ ଦେଖିବା ସମାଧାନଟା ବାହାର କରିବା। ତାହେଲେ 3 plus x2 by 2 is equal to 2। ତାହେଲେ 3 plus x2 is equal to 2 ଦୁଣା କେତେ ହେଲା? 4। ତାହେଲେ x2 is equal to 4 minus 3 ସମାନ କେତେ ହେଲା? 1। ଯେମିତି ଏଇଟା ଦେଖିବା 5 plus y2 by 2 is equal to 1। ତାହେଲେ 5 plus y2 is equal to କେତେ ହେଲା? 2 କେ 2। ତାହେଲେ y2 is equal to 2 minus 5 ସମାନ କେତେ ହେବ ନା -3। ତାହେଲେ ଆନ୍ସର୍ଟା କେତେ ଆସିଲା ନା 1 ଆଉ -3। 6 ନମ୍ବର କହିଲା x plus y is equal to 2, x minus y is equal to 0, ଲେଖ ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ? ଦେଖ ଏଠି x minus y is equal to 0 କହିଲା, ତାହେଲେ ଆମେ ଏଠି କହିପାରିବା ଏକ୍ସ is equal to କେତେ? ୱାଇ। ତାହେଲେ ଏଠି ଏକ୍ସ ଜାଗାରେ ଯଦି ଆମେ ୱାଇ ପକାଇଦେଲେ ତାହେଲେ y plus y is equal to କେତେ ହେଲା? 2। ତାହେଲେ 2 ୱାଇ is equal to କେତେ ହେଇଗଲା? 2। ୱାଇ is equal to କେତେ ହେଲା? 1। ତାହେଲେ ଆମେ ଏଠି ପାଇଛେ ଏକ୍ସ is equal to y, ତାହେଲେ ୱାଇର ମୂଲ୍ୟଟା ଯାହା ହେବ ଏକ୍ସ ମୂଲ୍ୟଟା ବି ସେୟା ହେବ। ତାହେଲେ ଏକ୍ସ ବି କେତେ ହେଲା? 1। ତାହେଲେ ଛେଦବିନ୍ଦୁର ସ୍ଥାନାଙ୍କଟା ତାହେଲେ କେତେ ହେବ ନା 1 1। 7 ନମ୍ବର ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଲା କେତେ? -3, alpha plus beta is equal to -3 ଏବଂ ଗୁଣଫଳ ଦେଲା 2, alpha into beta is equal to 2 ହେଲେ ସମ୍ପୃକ୍ତ ସମୀକରଣଟି କ'ଣ ହେବ? ଦ୍ୱିଘାତ ସମୀକରଣ ସୂତ୍ରଟା ହେଉଛି x square minus alpha plus beta into x, ଦ୍ୱିଘାତ ସମୀକରଣ ଗଠନ ସୂତ୍ର ହେଉଛି ଏଇଟା, plus alpha beta is equal to 0। ବର୍ତ୍ତମାନ ଖାଲି ମୂଲ୍ୟ ପକାଇ ଦିଅ। ତାହେଲେ x square minus minus 3 into x plus 2 is equal to 0। ତାହେଲେ ଆମେ ପାଇବା ଏକ୍ସ ସ୍କୋୟାର, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, x square plus 3 x plus 2 is equal to 0। 8 number, 1 3 5 7 ଅନୁକ୍ରମର ଏସ୍ ଏନ୍ କେତେ? ଲକ୍ଷ୍ୟ କର, 1 3 5 7 ଏଗୁଡ଼ା ସବୁ କି ପଦ? ଏଗୁଡ଼ା ସବୁ ହେଉଛନ୍ତି କି ସଂଖ୍ୟା ନା କ୍ରମିକ ଅଯୁଗ୍ମ ସଂଖ୍ୟା। ତାହେଲେ କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ଏସ୍ ଏନ୍ ଅର୍ଥାତ୍ ସମଷ୍ଟିଟା କ'ଣ ନା ଏନ୍ ସ୍କୋୟାର। 9 ନମ୍ବର, ପି ଏ ଦେଲା 2 ବିଭକ୍ତକ 9 ହେଲେ ପି ଏ ଡ୍ୟାସ୍ଟା କେତେ? ଆମେ ଜାଣିଛେ ଗୋଟେ ଘଟଣା ପି ଏ ଯୁକ୍ତ ତାର ପରିପୂରକ ଘଟଣାଟା ହେଲା କି ନା P A dash is equal to ମିଶିକି କେତେ ହେବେ ନା 1। ତାହେଲେ P A dash is equal to 1 minus P A ସମାନ 1 minus 2 by 9 is equal, ଏଇଟା କେତେ ହେବ ନା 7 ବାଇ 9। ନହେଲେ ଦେଖ, ମୁଁ ତୁମକୁ କହିଥିଲି ଏଠି ହର କେତେ ଅଛି? 9। ତାପରେ 9ରୁ 2କୁ ବିୟୋଗ କରିଦିଅ। 9ରୁ 2କୁ ବିୟୋଗ କଲେ କେତେ ପାଇବା ନା 7, 7 ବାଇ 9। 10 ନମ୍ବର, 0 0 ଓ -4 -3 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତାଟା କେତେ ଏକକ? ଦେଖ, ଦୂରତା ସୂତ୍ରଟା ତୁମର ହେଉଛି ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ, ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ ଯୁକ୍ତ ୱାଇ ସ୍ଥାନାଙ୍କର ଅନ୍ତରର ବର୍ଗ, ୱାଇ ସ୍ଥାନାଙ୍କର ଅନ୍ତରର ବର୍ଗର ବର୍ଗମୂଳ। କିନ୍ତୁ ଯଦି ଆମର ଦୁଇଟି ବିନ୍ଦୁ ମଧ୍ୟରେ ଗୋଟେ ଯଦି ତୁମର ମୂଳ ବିନ୍ଦୁ ହେଇଥାଏ, ତାହେଲେ ଦୂରତାର ସୂତ୍ରଟା କ'ଣ ହେଇଯିବ ନା x square plus y square root over ହେଲା। ଏଠି ଦେଖ, ଏଠି ତୁମର ଏକ୍ସଟା ବି 0, ୱାଇଟା ବି 0, କିନ୍ତୁ ଏଠି ଏକ୍ସଟା କେତେ ନା -4। ତାହେଲେ -4ର ସ୍କୋୟାର ଯୁକ୍ତ ଏଠି ତୁମର ୱାଇଟା କେତେ ହେଲା ନା -3, -3ର ସ୍କୋୟାରର ରୁଟ୍ ଓଭର। ତାହେଲେ -4ର ସ୍କୋୟାର କେତେ ହେଲା? 16 ଯୁକ୍ତ -3ର ସ୍କୋୟାରଟା କେତେ ହେଲା? 9। ତାହେଲେ 16 ଯୁକ୍ତ 9ର ରୁଟ୍ ଓଭର ସମାନ କେତେ ହେଲା? 25ର ବର୍ଗମୂଳ ସମାନ କେତେ ହେଲା ନା 5। 11 ନମ୍ବର, 11 ନମ୍ବର କହିଲା k x plus m y plus 4 is equal to 0, 2 x plus y plus 1 is 0। ସହ ସମୀକରଣ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ଦେଖ, ଏଠି ଯେଉଁ କେ ଅଛି, ଏଠି କେ ଜାଗାରେ ଏଇ ଇକ୍ୱେସନ୍ କେ ଜାଗାରେ କିଏ ଅଛି ନା 2 ଅନୁପାତ ଏଠି କେତେ ରହିଲା? ଏମ୍। ଏଇ ଇକ୍ୱେସନ୍ ଏମ୍ ଜାଗାରେ ଏଠି ୱାଇ ପାଖରେ କେହି ନାହିଁ ମାନେ କେତେ ଅଛି ନା 1। ସେ ଅନୁପାତରେ କେତେ ହେଇଗଲା? 2:1। ନହେଲେ ଅସଙ୍ଗତ କହିଲା ମାନେ a one by a two is equal to b one by b two। ତାହେଲେ ଏ ୱାନ୍ଟା ଏଠି କେତେ ହେଲା ନା କେ ବାଇ ଏ ଟୁଟା କେତେ ହେଲା? 2 is equal to b ୱାନ୍ଟା କେତେ ହେଲା? ଏମ୍ ବାଇ ବି ଟୁଟା କେତେ ହେଲା? 1। ତାହେଲେ ଏମ୍ଟା ବର୍ତ୍ତମାନ 2 ସ୍ଥାନକୁ ଆସିଲେ, 2ଟା ବର୍ତ୍ତମାନ ଏମ୍ ସ୍ଥାନକୁ ପଳେଇଲା ଏକାନ୍ତର ପ୍ରକ୍ରିୟା ଭଳିଆ। ତାହେଲେ k by m is equal to କେତେ ହେଇଗଲା ନା 2 ବାଇ 1। 12 number, 4 x square minus 2 x plus c is equal to 0 ସମୀକରଣର ମୂଳଦ୍ୱୟ ସମାନ ହେଲେ ସିର ମାନ କେତେ? ମୂଳଦ୍ୱୟ ସମାନ ମାନେ ତୁମର b square minus 4 a c is equal to 0 ବା b square is equal to 4 a c। ତାହେଲେ ଏଠି ବିଟା କେତେ? ଏଠି ବିଟା ତୁମର ହେଉଛି -2। ତାହେଲେ -2ର square is equal to 4 into ଏଟା କେତେ ଏଠି ରହିଲା ନା 4 ଇଣ୍ଟୁ ସିକୁ ତ ସି ଅଛି। ତାହେଲେ -2ର ବର୍ଗଟା କେତେ ହେଲା? 4 is equal to 4 into 4 c। 4କୁ 4 କଟିଗଲା, ତାହେଲେ 1 is equal to 4 c। ତାହେଲେ 1 by 4 is equal to c। 13 number, ଗୋଟେ ଏପିର ଦ୍ୱିତୀୟ ପଦ ଦେଲା 13, ତାହେଲେ T two is equal to କେତେ ଦେଲା? 13। ପଞ୍ଚମ ପଦ ଦେଲା କେତେ? 25। ତାହେଲେ T5 is equal to କେତେ ହେଲା ନା 25। ତାହେଲେ a plus d is equal to କେତେ ହେଲା? 13। A plus 4 d is equal to କେତେ ହେଲା ନା 25। ମାଇନସ୍ କରିଦେବା, ମାଇନସ୍ ମାଇନସ୍ ମାଇନସ୍, ଏ ଏ କଟିଗଲା। ତାହେଲେ ଏଇଟା ତୁମର କେତେ ହେବ ନା -3 d is equal to -12। ତାହେଲେ d is equal to -12 by -3ଟା କେତେ ହେବ ନା 4। ନହେଲେ ଦେଖ, ଡାଇରେକ୍ଟ ଦେଖ ଏଠି କେମିତି କରିବ। ସିଧାସଳଖ ଯେଉଁ ଏଠି ଲେଖିଦେଲ, 5ରୁ 2କୁ ବିୟୋଗ କଲେ କେତେ ହେଲା? 3। ସେମିତି ଆମର 5ରୁ ତୁମେ 2କୁ ବିୟୋଗ କରୁଛ, ସେମିତି 25ରୁ 13କୁ ବିୟୋଗ କଲେ ଏଠି କେତେ ହେଇଯିବ ନା 25 ମାଇନସ୍ 13, ତୁମର ଏଇଟା କେତେ ହେଇଗଲା ନା 12। ସିଧାସଳଖ ଏଇଟା ଲେଖିପାରିବ 3 d is equal to 12, d is equal to 4। ତାହେଲେ ଆମେ ଡିର ଭ୍ୟାଲୁଟାକୁ ଏଠି ଏଇ ଇକ୍ୱେସନ୍ ପକାଇଦେବା। ତାହେଲେ a plus d is equal to କେତେ ହେଲା ନା 13। ତାହେଲେ ଏ is equal to 13 minus D ସମାନ 13 ମାଇନସ୍ 4 is equal to କେତେ ହେଲା ନା 9। ତାହେଲେ ଡିଟା କେତେ ପାଇଲେ? 9। ଏଟା କେତେ ପାଇଲେ ଆମେ? 9। ଡିଟା କେତେ ପାଇଗଲେ ଆମେ? 4। ଆମକୁ ମାଗିଛି କ'ଣ ନା ସପ୍ତମ ପଦ। ସପ୍ତମ ପଦ ମାନେ T7 is equal to a plus 6 d। ଏଇଟା କେତେ ହେଲା? 9 ଯୁକ୍ତ ଡିଟା ହେଲା ତୁମର 4, ତାହେଲେ 6 6 24। 24 ଯୁକ୍ତ 9 ସମାନ ତୁମର କେତେ ହେଲା ନା 33।
14 ନମ୍ବର, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ କେତେ ହେଲା ନା 4। କେବଳ ଟି, କେବଳ ଟି ମାନେ ଖାଲି ଟି ଟି ମାନେ ଟି ଥିବା ଉପାଦାନଟା କିଏ ନା ଟି ଟି, ତାହେଲେ ଗୋଟିଏ ଅଛି, ତାହେଲେ 1/4। 15 ନମ୍ବର, ଏକ ବୃତ୍ତର ବ୍ୟାସର ପ୍ରାନ୍ତ ବିନ୍ଦୁ ଦ୍ୱୟ ଦେଲା କେତେ ତୁମକୁ -4 3 ଏବଂ 2 ଓ 3 ହେଲେ ବୃତ୍ତର ବ୍ୟାସର ଦୈର୍ଘ୍ୟଟା କେତେ ଏକକ ହେବ? ଦେଖ, ଏଇଠି ଆମର ଏଇଟା କେଉଁ ସୂତ୍ର ପଡ଼ିବ ନା ଦୂରତା ସୂତ୍ର ପଡ଼ିବ। ଦୂରତା ସୂତ୍ର ତ ମୁଁ କହିଥିଲି ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ ଯୁକ୍ତ ୱାଇ ସ୍ଥାନାଙ୍କର ଅନ୍ତରର ବର୍ଗର ବର୍ଗମୂଳ ତ ମୁଁ କହିଥିଲି। ତାହେଲେ ଏଠି ବର୍ତ୍ତମାନ ଆମେ ସେଇ ସୂତ୍ରଟା ପକାଇବା। ତାହେଲେ ଏଇଟାକୁ ତୁମେ ଧରିନିଅ x1, ଏଟା ତୁମର କେତେ ହେଲା y1, ଇଏ ହେଲା ତୁମର x2, ଏଟାକୁ ଧରିନିଅ y2। ତାହେଲେ ସୂତ୍ରଟା ତୁମେ କହିପାର x1 minus x2ର ହୋଲ୍ ସ୍କୋୟାର ବା x2 minus x1 whole square ଯୁକ୍ତ ତୁମେ y1 minus y2ର ହୋଲ୍ ସ୍କୋୟାର କରିପାର କିମ୍ବା y2 minus y1ର ମଧ୍ୟ କରିପାର। ଚାଲ ଆମେ ନା ବର୍ତ୍ତମାନ ଏଇ ସୂତ୍ରଟା ପକାଇବା, x1 minus x2ର ହୋଲ୍ ସ୍କୋୟାର ଯୁକ୍ତ y1 minus y2ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ x1ଟା ଏଠି କେତେ ହେଲା ନା -4 ମାଇନସ୍ x2ଟା ଏଠି କେତେ 2ର ହୋଲ୍ ସ୍କୋୟାର ଯୁକ୍ତ y1ଟା କେତେ ଏଠି ହେଲା 3 ମାଇନସ୍ y2ଟା କେତେ ହେଲା 3ର square whole square root over. -4 minus 2 କେତେ ହେଲା -6, -6ର ସ୍କୋୟାରଟା କେତେ ହେବ 36। ଇଏ ଦେଖ 3 ମାଇନସ୍ 3 କେତେ ହେଲା 0, 0ର ସ୍କୋୟାର ତ ସେଇ 0, ତାହେଲେ 36 ପ୍ଲସ୍ 0ଟା କେତେ ହେଲା 36, ତାହେଲେ 36 ରୁଟ୍ ଓଭର ଇଜୁଲ୍ କେତେ ହେଇଗଲା ନା 6। ତାହେଲେ ବୃତ୍ତର ବ୍ୟାସ ଦୈର୍ଘ୍ୟଟା ତାହେଲେ କେତେ ହେଇଗଲା ନା 6 ଏକକ। 16 ନମ୍ବର, 16 ନମ୍ବର ଆମକୁ କହିଲା ଟିର କେଉଁ ମାନ ପାଇଁ ସମୀକରଣ t x plus 3 y minus 1 is minus 9 is equal 0ର ଗୋଟିଏ ସମାଧାନ 1 1 ହେବ। ବର୍ତ୍ତମାନ ଏଇ ଏକଟା ହେଲା ଏକ୍ସ ପାଇଁ, ଏଇ ଏକଟା ହେଲା ତୁମର ୱାଇ ପାଇଁ। ତାହେଲେ ଏଠି ଏକ୍ସ ଜାଗାରେ ଆମେ 1 ବସେଇବା, ଏଠି ୱାଇ ଜାଗାରେ ଆମେ କେତେ ବସେଇବା ନା 1 ବସେଇବା। ତାହେଲେ ବସାଅ ବର୍ତ୍ତମାନ ଟି ଇଣ୍ଟୁ 1 କେତେ ହେଇଗଲା ଟି ପ୍ଲସ୍ 3 ଇଣ୍ଟୁ 1 କେତେ ହେଲା 3 ମାଇନସ୍ 9 is equal to 0। ତାହେଲେ ଏଇଟା ଆମେ କେତେ ପାଇଲେ ନା t minus 6 is equal to 0, ତାହେଲେ ଟି is equal କେତେ ହେଇଗଲା 6। 17 number, 3 x square minus 2 x minus 1 is 0 ଦ୍ୱିଘାତ ସମୀକରଣ ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ alpha into beta is equal to ହେଲା ସି ବାଇ ଏ। ତାହେଲେ ଏଇ ସମୀକରଣରେ ଦେଖ ଆମର ଏଠି ସି ପଦଟା କେତେ ନା -1 ବାଇ ଏ ପଦଟା ଏଠି କେତେ ନା 3, ତାହେଲେ ଗୁଣଫଳଟା କେତେ ହେଲା ନା -1/3। 18 ନମ୍ବର, ପ୍ରଥମ 20ଟି ଗ୍ରହଣ ସଂଖ୍ୟାର ମାଧ୍ୟମାନ କେତେ? ଦେଖ, ପ୍ରଥମ 20ଟି ଗ୍ରହଣ ସଂଖ୍ୟା କହିଲା ମାନେ ତୁମେ ବୁଝିବ ଏଇଟା ହେଉଛି ତୁମର କ୍ରମିକ ଗ୍ରହଣ ସଂଖ୍ୟା। ତାହେଲେ କ୍ରମିକ ଗ୍ରହଣ ସଂଖ୍ୟାର ମାଧ୍ୟମାନ ସୂତ୍ରଟା ତୁମର ରହୁଛି n plus 1/2। ତାହେଲେ ଏଠି ଏନ୍ କେତେ ହେଲା ନା 20। ତାହେଲେ ଏନ୍ ଆମେ କେତେ ଏଠି ପାଇଗଲେ 20। ତାହେଲେ 20 ଯୁକ୍ତ 1/2, ତାହେଲେ 21/2 ସମାନ କେତେ ହେଲା ନା 10.5। 19 ନମ୍ବର, ଗୋଟିଏ ଏପିର ଟି ଏନ୍ ଦେଲା ଆମକୁ 3 ପ୍ଲସ୍ 4 ଏନ୍ ହେଲେ ଏହାର ସାଧାରଣତଃ କେତେ? ଟି ଏନ୍ ଦେଇକି ଯଦି ଆମକୁ ଡି ମାଗୁଛି ତାହେଲେ d is equal to t2 minus t1। ତାହେଲେ ତୁମେ ଏଇ ସମୀକରଣରେ ବର୍ତ୍ତମାନ ଏଠି ଟି ଟୁ ମାନେ ଏନ୍ ଜାଗାରେ ଏଠି ଆମେ କେତେ ପକାଇବା 2। ତାହେଲେ t2 is equal to 3 plus 4 n ଯେଉଁ ଦେଇଛି, 3 ପ୍ଲସ୍ 4 ଏନ୍ ସମାନ 3 ଯୁକ୍ତ ଏନ୍ ଜାଗାରେ 2 ବସାଇଲେ 4 ଦୁଣେ 8, ତାହେଲେ କେତେ ହେଲା ଏଇଟା 11। ଟି ୱାନ୍ ସମାନ ସେଇ 3 ପ୍ଲସ୍ 4 ଆମର 4 n is equal to 3 ଯୁକ୍ତ ଏଠି ଏନ୍ ଜାଗାରେ 1 ପକାଇବ 4 1 4 ସମାନ କେତେ ହେଲା 7। ତାହେଲେ ବର୍ତ୍ତମାନ ଟି ଟୁରୁ ଟି ୱାନ୍ଟାକୁ ବିୟୋଗ କରିଦିଅ, 11ରୁ 7 ଗଲା କେତେ ହେଲା 4। 20 ନମ୍ବର, 20 ନମ୍ବର ଆମକୁ କହିଲା 6 0 0 x ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ଦେଲା କେତେ 10 ଏକକ। ତାମାନେ ଆମକୁ ଏଠି ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ଦେଇଦେଲା କେତେ ଏଠି 10 ଏକକ। ତାହେଲେ ଏକ୍ସର ମାନଟା କେତେ? ଦେଖ, ଆମେ ଯେଉଁ ଦୂରତା ସୂତ୍ର ପୂର୍ବରୁ ସେ ଯେଉଁ ବ୍ୟାସ ନିରୂପଣ କଲେ ସେଇଟା ଆମେ ପକାଇଛେ। ଏଟା ସେମିତି ଆମେ ଧର 6ଟାକୁ ଧରିଲେ ଏକ୍ସ ୱାନ୍, 0ଟା ଧର ତୁମର ହେଇଗଲା ୱାଇ ୱାନ୍, 0 ଧର ହେଇଗଲା ତୁମର ୱାଇ ୱାନ୍, ଏଇ 0ଟା ତୁମର ହେଲା ଏକ୍ସ ଟୁ, ଏକ୍ସଟା ହେଲା ତୁମର କ'ଣ ନା ୱାଇ ଟୁ। ତାହେଲେ ଆମ ସୂତ୍ରରେ ଆମେ ଲେଖିଥିଲେ କ'ଣ ନା ଏକ୍ସ ୱାନ୍ ମାଇନସ୍ ଏକ୍ସ ଟୁର whole square plus y one minus y tour whole square root over. ଏଟା ହେଲା ତୁମ ଦୂରତା ସୂତ୍ର, is equal to ଦୂରତାଟା ତାହେଲେ ଆମକୁ ଏଠି କେତେ ଦେଇଛି ନା 10 ଦେଇଛି। ତାହେଲେ ଏଠି ଏକ୍ସଟା ଏକ୍ସ ୱାନ୍ଟା କେତେ ନା 6 ମାଇନସ୍ ଏକ୍ସ ଟୁଟା କେତେ ନା 0, 6 ମାଇନସ୍ 0ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ୱାନ୍ଟା କେତେ ହେଲା ନା 0 ମାଇନସ୍ ୱାଇ ଟୁଟା କେତେ ହେଲା ନା ଏକ୍ସ ର ହୋଲ୍ ସ୍କୋୟାର ର ରୁଟ୍ ଓଭର is equal to କେତେ ହେଲା ନା 10। ରୁଟ୍ ଓଭର ଉଠିବା ପାଇଁ ହେଲେ ଆମକୁ ଉଭୟ ପାର୍ଶ୍ୱରେ କ'ଣ କରତେ ପଡ଼ିବ ନା ବର୍ଗ କରତେ ପଡ଼ିବ। ଏପଟ ଯଦି ଆମେ ବର୍ଗ କଲେ ତାହେଲେ ଏଇପଟ ପାର୍ଶ୍ୱରେ ଆମେ ମଧ୍ୟ କ'ଣ କରିବା, ଡାହାଣ ପଟ ପାର୍ଶ୍ୱରେ ମଧ୍ୟ ଆମକୁ ବର୍ଗ କରତେ ପଡ଼ିବ। ତାହେଲେ 6 ମାଇନସ୍ 0 କେତେ ହେଲା 6, 6ର ବର୍ଗ କଲେ ଏଠି କେତେ ହେଇଗଲା 36।
6ର ବର୍ଗ ଆମର ଏଠି କେତେ ହେଲା ନା 36 ଯୁକ୍ତ 0 ମାଇନସ୍ ଏକ୍ସଟା କେତେ ହେଲା? ମାଇନସ୍ ଏକ୍ସ, ମାଇନସ୍ ଏକ୍ସର ସ୍କୋୟାରଟା କେତେ ହେବ ନା ସେଇ x square is equal to, ବର୍ତ୍ତମାନ ତ ଆମର ରୁଟ୍ ଓଭରଟା ଉଠିଯିବ, କାହିଁକିନା ରୁଟ୍ ଓଭର ଘାତଟା କେତେ? ରୁଟ୍ ଓଭର ଘାତଟା ତୁମର ହେଉଛି 1/2 ଇଣ୍ଟୁ ତା ଉପରେ ପୁଣି ଘାତଟା କେତେ ଅଛି? ଟୁ। ଟୁ ଟୁ କଟିଗଲା। ତାହେଲେ ଏଠି ବର୍ତ୍ତମାନ ରୁଟ୍ ଓଭର ଉଠିଗଲା। ତାହେଲେ ଏଠି 10 ବର୍ଗଟା କେତେ ନା 100। ତାହେଲେ x square is equal to 100 minus 36 କେତେ ହେଇଗଲା? 64। ତାହେଲେ ଏକ୍ସ is equal to 64ର ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 8। ତାହେଲେ ଆମେ ଏଠି ଦେଖିବା 8 ଅଛି ନା ମାଇନସ୍ 8 ଅଛି। ଏଠି 8ଟା ହେବ ଉତ୍ତର, କାହିଁକିନା ଏଠି ଆମ 8 ଦେଇଛି। 21 ନମ୍ବର। 21 ନମ୍ବର କହିଲା ଆମକୁ ଏକ୍ସ ଅକ୍ଷର ସମୀକରଣଟି କେତେ? ଏକ୍ସ ଅକ୍ଷର ସମୀକରଣ କହିଲେ ସବୁବେଳେ ପାଇଁ ତୁମର ୱାଇ is equal to 0 ହେବ। ଏକ୍ସ ଅକ୍ଷର ସମୀକରଣ ତୁମେ କହିଲେ କ'ଣ ବୁଝିବ ନା ତୁମେ ଏକ୍ସ ଅକ୍ଷ ଉପରେ ହିଁ ରହିବ। ବର୍ତ୍ତମାନ ଏଇଟା ଯଦି ଆମର ସ୍ଥାନାଙ୍କ ସମତଳଟା ହେଉଛି, ଇଏ ତୁମର ହେଉଛି ଏଇଟା ଏକ୍ସ, ଏଟା ହେଲା ତୁମର ଏକ୍ସ ଡ୍ୟାସ୍, ଇଏ ହେଲା ତୁମର ୱାଇ, ଏଟା ହେଲା ତୁମର ୱାଇ ଡ୍ୟାସ୍। ଏକ୍ସ ଅକ୍ଷର ସମୀକରଣ ମାନେ ତୁମେ ଏଇ ଏକ୍ସ ଅକ୍ଷ ଉପରେ ତୁମେ ସବୁବେଳେ ରହିବ। ତାହେଲେ ଏକ୍ସ ଅକ୍ଷ ଉପରେ ଯେକୌଣସି ଗୋଟିଏ ବିନ୍ଦୁର ସ୍ଥାନାଙ୍କର, ତାହେଲେ ଏଇଠି ତୁମର ଏକ୍ସର ମୂଲ୍ୟଟା ରହିବ, ୱାଇର ମୂଲ୍ୟଟା ଏଇ ଜାଗାରେ କେତେ ହେଇଯିବ ନା 0 ହେଇଯିବ। ତାହେଲେ ଗୋଟେ ସମୀକରଣରେ ୱାଇର ଭ୍ୟାଲୁଟା ଯଦି 0 ହୁଏ, ତାହେଲେ ସେ ସମୀକରଣଟା ଏକ୍ସ ଅକ୍ଷର ସମୀକରଣ ବୋଲି ଆମେ ତାକୁ କହିବା। 22 ନମ୍ବର କହିଲା 2x square plus 8x plus 5 is 0 ସମୀକରଣ ପ୍ରଭେଦକଟି କେତେ? ପ୍ରଭେଦକ ଫର୍ମୁଲା ତୁମର ହେଲା b square minus 4ac। ତାହେଲେ ଏଠି ବିଟା କେତେ ନା 8, ତାହେଲେ 8ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏଟା କେତେ ଏଠି ହେଲା ଆମର 2, ଏଇଟା ହେଲା ଏ 2, ସିଟା ଏଠି କେତେ ହେଲା ନା 5। ତାହେଲେ 64 ମାଇନସ୍ 5 ଦୁଣେ 10 6 40, 64 ମାଇନସ୍ 40 ଏଠି କେତେ ହେଲା ନା 24। 23 ନମ୍ବର, ଏ ବି ସି ଏପିରେ ଥାଆନ୍ତି ତେବେ a minus b by b minus ସିର ମୂଲ୍ୟଟା କେତେ? ଏଠି ଧରିନିଅ ଇଏ ତ ଏପିରେ ଅଛନ୍ତି, ତାହେଲେ ଏଟାକୁ 1 ଧର, ବିଟାକୁ 2 ଧର, ସିଟାକୁ 3 ଧର। ତାହେଲେ ଏ ମାଇନସ୍ ବି କହିଲେ କେତେ ହେବ ନା 1 minus 2, 1 minus 2 by b minus c କହିଲେ 2 ମାଇନସ୍ 3। ତାହେଲେ 1 ମାଇନସ୍ 2ଟା କେତେ ହେଲା ନା ମାଇନସ୍ 1 ବାଇ 2 ମାଇନସ୍ 3ଟା କେତେ ହେଲା? 1 minus -1, -1 by -1ଟା କେତେ ହେଲା ତୁମର 1। 24 ନମ୍ବର, 4 4 5 5 5 6 6 7 7 8 ତଥାପି ଗରିଷ୍ଠ କିଏ? ଆଗରେ ଦେଖିଦିଅ, 4 4ଟା ଏଠି କେତେଥର ଅଛି? 4ଟା ତୁମର ଏଠି କେତେଥର ରହିଲା? 2 ଥର। 5ଟା ଏଠି କେତେଥର ରହିଲା ନା 3 ଥର। 6ଟା ଏଠି କେତେଥର ରହିଲା ନା 2 ଥର। 7ଟା ଏଠି କେତେଥର ରହିଲା? 2 ଥର। 8ଟା ଏଠି କେତେଥର ରହିଲା? ଥରେ। ତାହେଲେ ଏଠି ସର୍ବାଧିକ ତାହେଲେ କିଏ ରହିଲା ନା 3ଟା ଏଠି ସର୍ବାଧିକ ଥର ହେଉଛି ଗୋଟେ। ତାହେଲେ 3ଟା କେଉଁ ଲବ୍ଧାଙ୍କଟା ତୁମର ତାହେଲେ 3 ଥର ଅଛି ନା 5 ଲବ୍ଧାଙ୍କଟା ତୁମର ତାହେଲେ ଏଠି 3 ଥର ଅଛି। ତାହେଲେ ଗରିଷ୍ଠକ ତାହେଲେ କିଏ ହେବ ନା 5 ହେବ। 25 ନମ୍ବର, ମୂଳ ବିନ୍ଦୁଠାରୁ 6 8 ବିନ୍ଦୁର ଦୂରତା କେତେ ଏକକ ଅଟେ? ମୂଳ ବିନ୍ଦୁଠାରୁ ଯେତେବେଳେ ବି ତୁମକୁ ଦୂରତା ମାଗିଥିବ, ସବୁବେଳେ ଏଇ ସୂତ୍ରଟା ପୁଟ୍ କରିବ, x square plus y square root over. ତାହେଲେ ଏଠି ଏକ୍ସଟା କେତେ ହେଲା? 6। ତାହେଲେ 6ର ସ୍କୋୟାର ଯୁକ୍ତ ୱାଇଟା ଏଠି କେତେ ହେଲା? 8, 8ର ସ୍କୋୟାର ରୁଟ୍ ଓଭର। ତାହେଲେ 6ର ସ୍କୋୟାର ଏଠି କେତେ ହେଲା? 36 ଯୁକ୍ତ 8ର ସ୍କୋୟାର ଏଠି କେତେ ହେବ? 64ର ରୁଟ୍ ଓଭର ସମାନ 100ର ବର୍ଗମୂଳ ସମାନ ଏଠି କେତେ ହେବ ନା 10। 26 ନମ୍ବର, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଦେଲା ତୁମକୁ 16:25 ହେଲେ ସେମାନଙ୍କର ଅନୁରୂପ ମଧ୍ୟମା ଦୂର ଅନୁପାତ କେତେ? ତାହେଲେ ଆମକୁ କ୍ଷେତ୍ରଫଳ ଦେଲା କେତେ? 16:25। ତାହେଲେ ତାର ମଧ୍ୟମା କହୁଛି ମାନେ ତାର ରୁଟ୍ ଓଭର, ରୁଟ୍ ଓଭରଟା ତାହେଲେ ତାର କେତେ ହେଇଯିବ ନା 4:5। 27 ନମ୍ବର, ଗୋଟେ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ଦୁଇଟି ବୃତ୍ତର ସେ ବ୍ୟାସାର୍ଦ୍ଧ ହେଇପାରିବ। ତାହେଲେ ଇଏ ଯଦି ଗୋଟେ ତୁମ ରେଖାଖଣ୍ଡ ହେଉଛି, ତାହେଲେ ତୁମେ ୟାକୁ କେନ୍ଦ୍ର ନେଇକି ତୁମେ ଏଇଭଳିଆ ଗୋଟେ ବୃତ୍ତଟେ କରିଦେଇପାରିଲ। ଯେତେବେଳେ ତୁମେ ୟାକୁ କେନ୍ଦ୍ର ନେବ, ସେତେବେଳେ ତୁମେ ଏଇଭଳିଆ ଗୋଟେ ବୃତ୍ତଟେ କରିଦେଇପାରିବ। ତାହେଲେ ତୁମର ଏଠି ଦୁଇଟି ବୃତ୍ତ ହେବ। ଦୁଇଟି ବହିସ୍ପର୍ଶୀ ବୃତ୍ତର ତିର୍ଯ୍ୟକ ସ୍ପର୍ଶକ ସଂଖ୍ୟା କେତୋଟି? ଦୁଇଟି ବହିସ୍ପର୍ଶୀ ବୃତ୍ତ ସେ ଆମକୁ କହିଲା, ତାହେଲେ ଦୁଇଟି ବହିସ୍ପର୍ଶୀ ବୃତ୍ତର ତିର୍ଯ୍ୟକ ସ୍ପର୍ଶକ ସଂଖ୍ୟା, ଦୁଇଟା ବହିସ୍ପର୍ଶୀ ବୃତ୍ତ ବର୍ତ୍ତମାନ ଆମେ କରିବା। ଦୁଇଟା ବହିସ୍ପର୍ଶୀ ବୃତ୍ତର ଏଠି ତିର୍ଯ୍ୟକ ସ୍ପର୍ଶ ସଂଖ୍ୟା ଏଠି କେତେଟା ହେବ ନା ଏଇଟା ଗୋଟେ। ତିର୍ଯ୍ୟକ ସ୍ପର୍ଶକ କାହାକୁ କହିବ ନା ସରଳ ରେଖାର ବିପରୀତ ପାର୍ଶ୍ୱରେ ତୁମର ଏଠି ବୃତ୍ତ ଗୁଡ଼ା ରହୁଥିବେ, ସେଇଟା ହେଲା ତୁମର ତିର୍ଯ୍ୟକ ସ୍ପର୍ଶକ। ତାହେଲେ ଏଠି ଆନ୍ସର୍ କେତେ ହେଲା ନା ଗୋଟିଏ। 29 ନମ୍ବର, ଗୋଟେ ସୁଷମ ଷଡ଼ଭୁଜର ପରିସୀମା 36 ସେଣ୍ଟିମିଟର ହେଲେ ଏହାର ଅନ୍ତର୍ବୃତ୍ତର ବ୍ୟାସ କେତେ? ଏଭଳିଆ ପ୍ରଶ୍ନ ଆମର ଗୋଟେ ପଡ଼ିଥିଲା ଏଥର ପରୀକ୍ଷାରେ। ତୁମେ ଯେଉଁ ପରୀକ୍ଷା ଦେଲ ମ୍ୟାଥ୍ ପରୀକ୍ଷାରେ, ଏଭଳିଆ ଗୋଟେ କ୍ୱେଶ୍ଚନ୍ ତୁମର ଆସିଥିଲା। ଡାଇରେକ୍ଟ ସୂତ୍ରଟା ମନେ ରଖ। ସୁଷମ ଷଡ଼ଭୁଜର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧଟା ତୁମର ହେଉଛି କେତେ ନା √3/2 ଇଣ୍ଟୁ ବାହୁ। ଏ ବାହୁଟା କାହାର ନା ସେ ଯେଉଁ ସୁଷମ ଷଡ଼ଭୁଜର ବାହୁ। ତାହେଲେ √3 a by 2 ଏଇଟା ତୁମର ହେଉଛି ସୁଷମ ଷଡ଼ଭୁଜର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। ଯଦି ଆମକୁ ସେ ବ୍ୟାସ ମାଗେ, ତାହେଲେ ଆମର ଏଠି ଆର୍ଟା ହେଲା ଏତିକି, ବ୍ୟାସଟା ତୁମର ହେଉଛି 2 ଆର୍। ତାହେଲେ ବ୍ୟାସ କହିଲେ ଆମେ ଏତିକିରେ ବର୍ତ୍ତମାନ କେତେ ଗୁଣିବା? 2 ଗୁଣିବା। ତାହେଲେ √3 a by 2 into 2, 2 2 କଟିଗଲା, ସମାନ କେତେ ହେଲା ନା √3 ଏ। ତାହେଲେ ସୁଷମ ଷଡ଼ଭୁଜର ଅନ୍ତର୍ଲିଖିତ ବୃତ୍ତର ବ୍ୟାସଟା କେତେ ହେଲା ନା √3 ଏ। ତାହେଲେ ବର୍ତ୍ତମାନ ଆମେ ଷଡ଼ଭୁଜର ବାହୁଟା ଦେଖିବା କେତେ। ଷଡ଼ଭୁଜର ଏଠି ପରିସୀମା କେତେ ଦେଲା? 36। ତାହେଲେ ଷଡ଼ଭୁଜର ବାହୁଟା ତାହେଲେ କେତେ ହେବ ନା 36 ବାଇ 6 ଇଜିକାଲ୍ କେତେ ହେଇଯିବ ନା 6। ତାହେଲେ ବର୍ତ୍ତମାନ ଏଠି ଆମେ ଯଦି ଏ ଜାଗାରେ ଯଦି ଆମେ 6 ପକାଇଦେବା, ତାହେଲେ ବ୍ୟାସଟା ତାହେଲେ ଆମେ କେତେ ପାଇଯିବା ନା 6 √3। 30 number, cosec square 63 degree minus tan square 27 ଡିଗ୍ରୀର ମାନ କେତେ ନା 1। ଦେଖ କେମିତି ହେଲା ଏଠି। ଏଠି ତୁମେ ଏଠି କସେକ୍ 63କୁ ଭାଙ୍ଗିପାର କିମ୍ବା ଟେନ୍ 27କୁ ଭାଙ୍ଗିପାର। ଆମେ ଜାଣିଛେ ଯେ cosec square theta minus cot square theta is equal to 1, ଆମର ସୂତ୍ରଟା ଆମର ଅଛି। ସେଇଟା ତୁମେ ଭାଙ୍ଗ। ଆମେ ଜାଣିଛେ ଯେ cosec square theta minus cot square theta is equal to 1, ବା ଆଉ ଗୋଟେ ଆମର ଥିଲା sec square theta minus tan square theta is equal to 1। ଏଟା ସବୁ ଭୁଲି ସାରିବନି, ଯେମିତି କୁହାହେଉଛି ଏଇଟା ଗୋଟେ ବାରମ୍ବାର ଟିକେ କରିବ, କଲେ ମନରେ ପଡ଼ିଯିବ ସବୁ। ତାହେଲେ ବର୍ତ୍ତମାନ କସେକ୍ ସ୍କୋୟାର 63 ଦେଇଛି, ତାକୁ ତୁମେ ଭାଙ୍ଗିଦିଅ। ତାହେଲେ ଏଇଟା ଭାଙ୍ଗିଲେ ବର୍ତ୍ତମାନ ଏଇଟା କ'ଣ ହେବ ନା ଏଇଟା ହେଇଯିବ ତୁମର କସେକ୍ 63ଟାକୁ ଭାଙ୍ଗିଦେବା ନା 90 ମାଇନସ୍ 27 ର ହୋଲ୍ ସ୍କୋୟାର ମାଇନସ୍ କେତେ ହେଲା ନା ଟେନ୍ ସ୍କୋୟାର 27 ଡିଗ୍ରୀ। ତାହେଲେ ଦେଖ କସେକ୍ 90 ମାଇନସ୍ ଥିଟା, ଏଇଟା ତୁମର ହେଲା କ'ଣ ନା ସେକ୍ ଥିଟା। ତାହେଲେ ଇଏ ତୁମର ହେଇଯିବ ବର୍ତ୍ତମାନ କ'ଣ ନା sec square 27 degree minus tan square 27 degree. ଆମେ ଜାଣିଛେ ଯେ sec square theta minus tan square theta is equal to 1। ତାହେଲେ sec square 27 degree minus tan square 27 degree is equal କେତେ ହେଇଯିବ ନା 1। 31 ନମ୍ବର, ଏଠାରେ ABCD ଏକ ଟ୍ରାପିଜିୟମ୍, ଯାହାର କହୁଛି AB ସମାନ୍ତର BC, AB ସମାନ୍ତର BC ନୁହେଁ, ଏଟା ହେବ ତୁମର AD ସମାନ୍ତର BC। ତାହେଲେ ଏଠି ତୁମର ADଟା BC ସାଙ୍ଗରେ ସମାନ୍ତର ହେଇଗଲା। ABC କୋଣ ସର୍ବସମ ABC କୋଣ କହୁଛି ସର୍ବସମ DCB କୋଣ। ଏଠିଟା ABC କୋଣ ହେବ ନାହିଁ, ଏଇଟା ତୁମର ହେବ ABD କୋଣ। ତାହେଲେ ଏଠି ABD କୋଣଟା ତୁମର ସର୍ବସମ ହେବ କାହା ସାଙ୍ଗରେ ନା DCB କୋଣ ସାଙ୍ଗରେ। ତାହେଲେ ABD କୋଣ ଯେଉଁ କହିଲା, ଏଇଟା ହେଲା ତୁମର ABD କୋଣ, ଏଇଟା ସର୍ବସମ ତୁମର ହେବ DCB କୋଣ ସାଙ୍ଗରେ। ବର୍ତ୍ତମାନ ଦେଖ AD ସମାନ୍ତର BC, ତାହେଲେ ଏଠି BDଟା ଛେଦକ, ତାହେଲେ ଏଠି ADB କୋଣ ସାଙ୍ଗରେ ତୁମର DBC କୋଣଟା କ'ଣ ଏଠି ହେଇଯିବ ନା ଏକାନ୍ତର ଏଇଟା ହେଇଯିବ। ତାହେଲେ ବର୍ତ୍ତମାନ ଦେଖ AD into BC କହିଲା। ଦେଖ ଏଠି କେଉଁ କେଉଁ ତ୍ରିଭୁଜ ଯେମିତି ଆସିଲା ଆମେ ଟିକେ ସେମିତି ଟିକେ କରିଦେବା। ଦେଖ ଏଠି ଗୋଟେ ଆସିଲା ତୁମର ଏଇଭଳିଆ ତ୍ରିଭୁଜଟା, ଆଉ ଗୋଟେ ସେମିତି ଏଇ ଯେଉଁ ଯେମିତି ଏଇ ତ୍ରିଭୁଜଟା କଲେ ସେଇଭଳିଆ ଆଉ ଗୋଟେ ତ୍ରିଭୁଜଟା ଆମେ ଏଇଠି କରିଦେବା। ଦେଖ ଏଇ ତ୍ରିଭୁଜର ଏଇଠି ବି କୋଣ ସାଙ୍ଗରେ ଏଠି ବି କୋଣଟା ଏପଟରେ ଥିଲା, ତାହେଲେ ଏଠି ବି କୋଣ ନାଁ ଦେଇଦେବା। ୟାର ବି କୋଣ ସାଙ୍ଗରେ ଏଠି କିଏ ଥିଲା? ସି। ତାହେଲେ ଏପଟେ ଯେଉଁପଟେ ବି ଲେଖିଲ ସେପଟେ ମଧ୍ୟ ଏଠି ତାହେଲେ ସିଟା ଲେଖିବା। ତାପରେ ଦେଖ ଏଇ ତ୍ରିଭୁଜଟିର ଏଠି ଡି କୋଣଟା, ଡିଟା ଦେଖ ଯେଉଁପଟେ ଥିଲା ବର୍ତ୍ତମାନ ଏଠି ଡି ନାଁ ଦେଇଦେବା। ତାହେଲେ ଏଠି ତାର ADB କୋଣ ସାଙ୍ଗରେ ତାହେଲେ ୟାର ବର୍ତ୍ତମାନ କେଉଁ କୋଣଟା ସମାନ ଥିଲା ନା ଏଇ କୋଣଟା ବି। ତାହେଲେ ଏଠି ଏପଟେ ଆମେ ଡି ଲେଖିଲେ ମାନେ ଏଠି ଏପଟେ ଆମେ କିଏ ଦେଲେ? ବି। ତାହେଲେ ଦେଖ ABDରେ BD ଗଲା, ତାହେଲେ ଶୀର୍ଷ ତାହେଲେ ଏଠି କିଏ ଆସିଯିବ ନା ଏ। ଏଠି ସେମିତି BCDରେ BC ପଳେଇଲା, ତାହେଲେ ତା ଶୀର୍ଷଟା ଏଠି ବର୍ତ୍ତମାନ କିଏ ଆସିବ? ଡି। ବର୍ତ୍ତମାନ ABD ତ୍ରିଭୁଜ ସଦୃଶ କିଏ ହେଇଯିବ ନା DCB ତ୍ରିଭୁଜ। ତାହେଲେ ବର୍ତ୍ତମାନ ଅନୁପାତ ଆଣ, ଅନୁପାତ ହେଲେ ବର୍ତ୍ତମାନ କ'ଣ ଆସିବ ନା ୟାର ଯଦି AB ଆସିବ, AB Bai ତାର ଅନୁରୂପଟା କିଏ ଆସିବ ସେଠି ନା DC is equal to ୟାର ଯଦି ଏଠି BD ଆସିଲା ତାହେଲେ ତାର ଏଠି ଅନୁରୂପଟା କିଏ ଆସିବ? BC ସମାନ ୟାର ଯଦି ଏଠି AD ଆସିଲା ତାହେଲେ ତାର ସେଠି ଅନୁରୂପଟା କିଏ ଆସିବ ନା BD। ଆମକୁ ଦେଖ ଏଠି ସେ କ'ଣ କହିଛି ନା AD into BC। ଦେଖ AD into BC ମାନେ ନିହାତି ଏଇଟା ଏଇଠି BC ଯାଇକି ଏଠି ସାଙ୍ଗେ ଗୁଣ ନେଇଛି, ତାହେଲେ ଆମେ ଏଇ ଦୁଇଟା ଅନୁପାତକୁ ଆମେ ବର୍ତ୍ତମାନ ଧ୍ୟାନକୁ ନେବା। ତାହେଲେ ଏଠି ଯଦି ଆମେ ଏମିତି ବଜ୍ରଗୁଣନ କରିଦେବା ତାହେଲେ ଏଠି ଆମେ କ'ଣ ପାଇବା ନା BD square is equal to AD into BC। ତାହେଲେ ଆନ୍ସରଟା ଏଠି କ'ଣ ହେବ ନା BD square. 32 number, ଏଠି କହିଲା PQ ଚାପଟା ଦେଲା ତୁମକୁ କେତେ? 150 ଡିଗ୍ରୀ। PQ ଚାପଟା ଏଠି 150 ଡିଗ୍ରୀ ନିଅ ନାହିଁ, ନେଲା ମାନେ ତୁମର ଅପସନ୍ ଅନୁସାରେ ଆସିବ ନାହିଁ। ଏଟାକୁ ତୁମେ ନିଅ 105 ଡିଗ୍ରୀ। ତାହେଲେ PQ ଚାପଟା ଯଦି ତୁମର 105 ଡିଗ୍ରୀ ହେଲା, ତାହେଲେ POQ କୋଣ ତାହେଲେ ଆମେ ଏଠି କେତେ ପାଇବା ନା 105 ଡିଗ୍ରୀ। ତାହେଲେ ଆମେ ଏଠି ପାଇଗଲେ POQ କୋଣ is equal to 105 degree.
PR ଚାପର ଡିଗ୍ରୀ ପରିମାପ ଦେଲା କେତେ? 115 ଡିଗ୍ରୀ। ତାହେଲେ PR ଚାପର ଡିଗ୍ରୀ ପରିମାପଟା 115 ଡିଗ୍ରୀ ମାନେ POR କୋଣଟା ତାହେଲେ କେତେ ପାଇଗଲ ନା 115 ଡିଗ୍ରୀ। ଏଇଟା ମିଶାଇ ଦିଅ, ମିଶାଇଲେ ଆମେ ଏଇଟା କେତେ ପାଇବା? 5 5 10, 0 0 1, 1 1 2, 220 ଡିଗ୍ରୀ। ତାହେଲେ ବାକି ତାହେଲେ ଆଉ କେତେ ରହିଗଲା ନା 360 ମାଇନସ୍ 220 କେତେଟା ହେଇଯିବ ନା 140 ଡିଗ୍ରୀ। ତାହେଲେ ଆଉ ରେଷ୍ଟ କେତେ ରହିଗଲା? 140 ଡିଗ୍ରୀ। ତାହେଲେ ତୁମର ଏଇ QOR କୋଣଟା ତାହେଲେ ଏଇଠି କେତେ ହେଲା ନା 140 ଡିଗ୍ରୀ। ତାହେଲେ ଆମକୁ ମାଗିଛି କ'ଣ ନା QPR କୋଣ। QPR କୋଣ ଏଠି ଲକ୍ଷ୍ୟ କର, QPR କୋଣଟା ହେଉଛି QOR କୋଣର ବିପରୀତ କୋଣ। ତାହେଲେ QPR କୋଣଟା ଏଇ QOR କୋଣ ତାହେଲେ କ'ଣ ହେବ ନା ଅଧା ହେବ। ତାହେଲେ ହାଫ୍ QOR କୋଣ, ହାଫ୍ QOR କୋଣ is equal to ତୁମର କିଏ ନା QPR କୋଣ। ତାହେଲେ ତୁମେ ଏଇଠି QOR କୋଣଟା ଏଠି କେତେ ପାଇଛ? 140। ତାହେଲେ 140ର ଅଧା ତାହେଲେ ଏଠି କେତେ ହେଇଗଲା? 70 ଡିଗ୍ରୀ। 33 ନମ୍ବର, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶ ସଂଖ୍ୟା କେତେ ନା 4। ପରସ୍ପର ଯଦି ବହିସ୍ଥ ହେଇଥିବେ, ଏଠି ସରଳ ସାଧାରଣ ଦୁଇଟା ଆସିବ, ତିର୍ଯ୍ୟକ ମଧ୍ୟ ଏଭଳିଆ ତୁମର ଦୁଇଟା ଆସିବ। ସାଇନ୍ 75 ଡିଗ୍ରୀ ମାଇନସ୍ କସ୍ 15 ଡିଗ୍ରୀ ଇଜୁଆଲ୍ କେତେ ନା 0। ସାଇନ୍ 15ଟାକୁ ତୁମେ ଏଠି ଭାଙ୍ଗିପାରିବ, ସାଇନ୍ 90 ମାଇନସ୍ 75 15, ସାଇନ୍ 75 ଭାଙ୍ଗିଦେଲ, ସାଇନ୍ 90 ମାଇନସ୍ 15 ମାଇନସ୍ କେତେ ହେଲା ନା କସ୍ 15। ତାହେଲେ ସାଇନ୍ 90 ମାଇନସ୍ 15ଟା ତୁମର କେତେ ହେଲା ନା କସ୍ 15 ମାଇନସ୍ କସ୍ 15 ଇଜୁଆଲ୍ କେତେ ଏଇଟା ହେଲା ନା 0। 35 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଓ ଗୋଟିଏ ବୃତ୍ତର ପରିସୀମା ସହ ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? ଦେଖ, ବର୍ଗକ୍ଷେତ୍ରର ପରିସୀମାଟା ଆମେ କହୁଛେ 4 ଇଣ୍ଟୁ ବାହୁ। ତାହେଲେ 4a is equal to ବୃତ୍ତର ପରିସୀମା ଅର୍ଥାତ୍ ବୃତ୍ତର ପରିଧି, ବୃତ୍ତର ପରିଧିଟା କେତେ ନା 2 ପାଇ ଆର୍। ତାହେଲେ ଆମର କ୍ଷେତ୍ରଫଳ ମାଗିଛି ମାନେ ତାହେଲେ ଆମେ ଆଗେ ଏ ବାଇ ଆର୍ଟା କେତେ ଆମେ ବାହାର କରିବା। ଏ ତ ଏପଟେ ଅଛି, ଖାଲି ଆର୍ଟା ଖାଲି ଏଇପଟକୁ ନେଇ ଆସିବା, ହରଣ କରିଦେବା। ଯଦି ଆର୍ଟା ଯଦି ଏଇପଟକୁ ଯଦି ଆସିକି ହରଣ ହେଲା, ତାହେଲେ 4ଟା ତାହେଲେ ଯିବ, ତାହେଲେ ଏପଟେ ହରଣ ହେବ। ତାହେଲେ ଆମେ ତାହେଲେ ନେକ୍ସଟ ଷ୍ଟେପ୍ରେ ତାହେଲେ ଆମେ କ'ଣ ପାଇବା ନା a by r is equal to 2 pi by 4। ଦୁଇଟା ଚାରିର କାଟିଦେଲେ କେତେ ହେଲା? 2। ତାହେଲେ a by r is equal, ତାହେଲେ ଆମେ କେତେ ପାଇଲେ ନା ପାଇ ବାଇ 2। ତାହେଲେ ଆମକୁ ମାଗିଲା ସେମାନଙ୍କର କ୍ଷେତ୍ରଫଳ ଅନୁପାତଟା କେତେ ହେବ। କ୍ଷେତ୍ରଫଳ ଅନୁପାତ ମାନେ ଆମେ ନା ବର୍ତ୍ତମାନ ବର୍ଗକ୍ଷେତ୍ର ମାନେ ବର୍ଗକ୍ଷେତ୍ର ବାହୁଟା ତାହେଲେ ଏଇଟା ତାହେଲେ ଆମେ କେତେ ପାଇଲେ? ପାଏ। ଆର୍ଟା ଏଠି କେତେ ପାଇଗଲେ? ବୃତ୍ତର ବ୍ୟାସାର୍ଦ୍ଧଟା 2। ତାହେଲେ କ୍ଷେତ୍ରଫଳଟା ତୁମର ହେଉଛି ବାହୁର square, a square by pi r square is equal to a square ମାନେ ଏଇଟା ତୁମର ହେଲା କେତେ ନା ପାଇର ସ୍କୋୟାର ବାଇ ପାଏ ଇଣ୍ଟୁ, କାହିଁକିନା ଏଠି ଏଟା ଏଠି ପାଏ ଥିଲା, ତାହେଲେ ଏର ସ୍କୋୟାର ମାନେ ପାଇର square by pi r square, pi into ତୁମର ଲକ୍ଷ୍ୟ କର ଏଠି ଆର୍ଟା ଏଠି କେତେ ଥିଲା? 2। ତାହେଲେ 2ର ବର୍ଗ ମାନେ 2 ଇଣ୍ଟୁ 2। ତାହେଲେ ପାଇଟା ଏଠି ଯେଉଁ ପାଇର ସ୍କୋୟାର ଅଛି ଗୋଟେ କଟିଗଲା, ତାହେଲେ ରହିଲା କେତେ? ପାଏ ବାଇ 2 ଦୁଣ ଏଠି କେତେ ହେଲା ନା 4, ପାଏ ବାଇ 4। 36 ନମ୍ବର, ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁଦ୍ୱୟର ଅନୁପାତ କେତେ ଦେଲା? 4:9। ତାହେଲେ ସେହି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତଟା କେତେ ହେବ? ଦେଖ, ତ୍ରିଭୁଜର ବାହୁର ଅନୁପାତ ଦେଇଛି ଆମକୁ କେତେ? 4:9। ତାହେଲେ ତ୍ରିଭୁଜ ଯଦି ଦୁଇଟା ଯଦି ସଦୃଶ ହେଇଥିବେ, ତାହେଲେ ସେମାନଙ୍କର ଯଦି କ୍ଷେତ୍ରଫଳ ଅନୁପାତ ମାଗିଥାଏ, ତାହେଲେ ତା ବାହୁର ବର୍ଗର ଅନୁପାତ ସେଟା ହେଇଯିବ। ତାହେଲେ ଏଠି ଯେହେତୁ ବାହୁଟା ଥିଲା ଆମକୁ କେତେ? 4:9। ତାହେଲେ କ୍ଷେତ୍ରଫଳ ମାଗୁଛୁ ମାନେ 4/9ର ସ୍କୋୟାର ଇଜୁଆଲ୍ କେତେ ହେବ ନା 16/81 ବା 16:81। 37 ନମ୍ବର, କେଉଁ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ବହିସ୍ଥ ବିନ୍ଦୁ? ପରିକେନ୍ଦ୍ର କାହାର ବହିସ୍ଥ ବିନ୍ଦୁ ନା ସ୍ଥୂଳକୋଣୀ ତ୍ରିଭୁଜର। ଆମର ଦେଖ, ଯେଉଁ ସମକୋଣୀ ତ୍ରିଭୁଜର ପରିକେନ୍ଦ୍ରଟା ତା କର୍ଣ୍ଣର ମଧ୍ୟବିନ୍ଦୁ ହେବ। ସମକୋଣୀ ତ୍ରିଭୁଜର କର୍ଣ୍ଣଟା ହେଉଛି ମାନେ ସିଏ ଯେଉଁ ତା ପରିବୃତ୍ତର ସେଟା ହେଉଛି କ'ଣ ନା ବ୍ୟାସ। ଆଉ ତୁମର ସୂକ୍ଷ୍ମକୋଣୀ ତ୍ରିଭୁଜର ତାର ପରିକେନ୍ଦ୍ରଟା ତ୍ରିଭୁଜର ଅନ୍ତଃସ୍ଥରେ ରହିବ ଏବଂ ସମବାହୁ ତ୍ରିଭୁଜରେ ତୁମ ସୂକ୍ଷ୍ମକୋଣୀ ତ୍ରିଭୁଜ ତାର ବି ଅନ୍ତଃସ୍ଥରେ ରହିବ ଏବଂ ସ୍ଥୂଳକୋଣୀର ଯେଉଁ ତାର ପରିକେନ୍ଦ୍ର ଯେଉଁ ବୃତ୍ତର କେନ୍ଦ୍ରଟା ତ୍ରିଭୁଜର ବହିସ୍ଥରେ ହିଁ ରହିବ। 38 ନମ୍ବର, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଦେଲା ଆମକୁ କେତେ? 4.5 ଓ 12.5। ବୃତ୍ତ ଦ୍ୱାରା ଏକ ସରଳ ସାଧାରଣ ସ୍ପର୍ଶକ ଦେଲା ଏ ବି, ଯେଉଁଟା ବୃତ୍ତ ଦ୍ୱୟକୁ ସ୍ପର୍ଶ କରୁଛନ୍ତି, ତାହେଲେ ଏ ବିର ଦୈର୍ଘ୍ୟଟା କେତେ? ଦେଖ, ଏଇଭଳିଆ ଆମର ଯେଉଁ ସୂତ୍ରଟା କ'ଣ ଥିଲା ନା 2 ଇଣ୍ଟୁ ଏଟା ଯଦି ଆମେ ଧରି ନେଉଛେ ସାନ ଆର୍, ଆକୁ ଯଦି ଆମେ ଧରି ନେଉଛେ ବଡ଼ ଆର୍, ତାହେଲେ 2 ଇଣ୍ଟୁ ଆର୍ ଆର୍ର ରୁଟ୍ ଓଭର୍ ଥିଲା is equal to 2 into 4.5 into 12.5ର root over ସମାନ 2 ଗୁଣନ 45 ବାଇ 10 ଇଣ୍ଟୁ 125 ବାଇ 10ର root over is equal to 2 ଗୁଣନ 45ଟାକୁ ଭାଙ୍ଗି ଦିଅ। 45ଟାକୁ ଭାଙ୍ଗିଦେବା ଉତ୍ପାଦକ ହିସାବରେ, 5 9 45, 5 ଇଣ୍ଟୁ 9, 125ଟା ଭାଙ୍ଗିଦିଅ, 5 ଇଣ୍ଟୁ 25। ତାପରେ ତଳେ ଦେଖ, 10 10 ଏଠି କେତେ ହେଲା? 100ର root over is equal to 2 into, ଦେଖ ଏଠି 2ଟା 5 ଅଛି, 2ଟା 5 ପାଇଁ ଗୋଟେ 5 ଆସିଲା, ଇଣ୍ଟୁ 9ର ରୁଟ୍ ଓଭରଟା କେତେ? 3, ଇଣ୍ଟୁ 25 ରୁଟ୍ ଓଭରଟା କେତେ ହେଇଯିବ? 5, ବାଇ 10 ରୁଟ୍ ଓଭରଟା କେତେ ନା 100 ରୁଟ୍ ଓଭରଟା କେତେ? 10। 5ଟାକୁ କାଟ 10ରେ, କେତେ ହେଲା? 2। 2ଟାକୁ କାଟି 2ରେ, ରହିଲା କେତେ? 5 3 15। 39 number, sine 30 plus A plus sine 30 minus ଏର ମାନଟା କେତେ? ଦେଖ, ଏଠି 30ଟା ଯଦି ଆମେ ଏଠି ଏ ଧରି ନେଉଛେ, ଏଇ ଏଟାକୁ ଯଦି ବି ଧରି ନେଉଛେ, ତାହେଲେ ଇଏ ବି ତୁମର ଏଇଟା ହେବ ଏ, ଏଟା ବି ତାହେଲେ କେତେ ହେବ? ବି। ଦେଖ, ଏଇଟା କି ଫର୍ମୁଲା ଏଠି ପଡ଼ିଲା? Sine A plus B plus sine A minus B, ଯାହାର ଫର୍ମୁଲାଟା ତୁମର ହେଉଛି 2 sine A into cos B, ଯାହାର ଫର୍ମୁଲା ହେଲା 2 sine A into cos B ସମାନ 2 into sine A, sine ଏଠି ଏଟା କାହା ପାଇଁ ନିଆଯାଇଛି? 30 ପାଇଁ ନିଆଯାଇଛି। ତାହେଲେ ସାଇନ୍ 30 ଡିଗ୍ରୀ ଇଣ୍ଟୁ କସ୍ ବିଟା ଏଠି କାହା ପାଇଁ ନିଆଯାଇଛି ନା ଏ ପାଇଁ ନିଆଯାଇଛି, ସମାନ 2 ଇଣ୍ଟୁ ସାଇନ୍ 30ଟା କେତେ ହେଲା ନା ହାଫ୍ ଇଣ୍ଟୁ କସ୍ ଏ। 2 2 କଟିଗଲା, ସମାନ ରହିଲା ତାହେଲେ କି ଆଉ ନା କସ୍ ଏ। 40 ନମ୍ବର, ଘଣ୍ଟାର ମିନିଟ୍ କଣ୍ଟା 8 ମିନିଟ୍ରେ କେନ୍ଦ୍ରରେ କେଉଁ ପରିମିତ କୋଣ ସୃଷ୍ଟି କରେ? ଦେଖ, ଗୋଟେ ଘଣ୍ଟାର ଏଇ ମିନିଟ୍ କଣ୍ଟାଟା ଏଇଠୁ ଆରମ୍ଭ ହେଇକି ପୁଣି ଥରେ ଘୁରି ଆସିକି ପୁଣି ଯାଇକି ତା ସେଇ ଜାଗାରେ ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗୁଛି ନା 60 ମିନିଟ୍ ସମୟ ଲାଗୁଛି। ଏବଂ ଏଇ 60 ମିନିଟ୍ ସମୟ ମଧ୍ୟରେ ସେ ପୁରା ବୃତ୍ତଟି ଅଙ୍କନ କରୁଛି। ତାହେଲେ ଘଣ୍ଟା କଣ୍ଟାର ମିନିଟ୍ କଣ୍ଟା 60 ମିନିଟ୍ରେ ଅଙ୍କନ କରେ କେତେ ନା 360 ଡିଗ୍ରୀ। ତାହେଲେ 1 ମିନିଟ୍ରେ ତାହେଲେ କେତେ ଅଙ୍କନ କରିବ? ତାହେଲେ 360 ବାଇ 60 ସମାନ କେତେ ନା 6 ଡିଗ୍ରୀ। କେତେ ମିନିଟ୍ ଏଠି ମାଗିଲା ନା 8 ମିନିଟ୍। ତାହେଲେ 8 ମିନିଟ୍ରେ କେତେ କରିବ ନା 6 ଇଣ୍ଟୁ 8 is equal to 48 degree. 41 number, ଏକ ସରଳ ପ୍ରିଜିମ୍ର ଆଧାର ଏକ ସମବାହୁ ତ୍ରିଭୁଜ, ଏହାର ଉଚ୍ଚତା ହେଲା 7 ମିଟର ଓ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା 210 ବର୍ଗ ମିଟର ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଦେଖ, ଆମର ପ୍ରିଜିମ୍ର ପାର୍ଶ୍ୱତଳର କ୍ଷେତ୍ରଫଳ ସୂତ୍ରଟା ହେଉଛି କ'ଣ ନା ପାର୍ଶ୍ୱତଳର କ୍ଷେତ୍ରଫଳ is equal to ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଇଣ୍ଟୁ ଉଚ୍ଚତା। ତାହେଲେ ଏଠି ପାର୍ଶ୍ୱତଳର କ୍ଷେତ୍ରଫଳ ତାହେଲେ ଆମକୁ ଏଠି କେତେ ଦେଇଦେଲା ନା 210 is equal to ଆଧାର ପରିସୀମା ଦେଇନାହିଁ, ତାହେଲେ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତାଟା ଏଠି କେତେ ଦେଲା ଆମକୁ? 7। ତାହେଲେ ପରିସୀମାଟା ତାହେଲେ କେତେ ବାହାରିବ ନା 7ଟା ଆସିକି ଏପଟେ ହରଣ ହେଇଯିବ। ତାହେଲେ 210ରେ ବର୍ତ୍ତମାନ 7ଟା ହରଣ କରିଦେଲେ କେତେ ହେଇଗଲା? 30। କେତେ ପାଇଲେ? 30। ତାହେଲେ ବର୍ତ୍ତମାନ ଆଧାରଟା ତାହେଲେ ଏଠି ଗୋଟେ କ'ଣ ଦେଲା ଆମକୁ? ସମବାହୁ ତ୍ରିଭୁଜ। ତାହେଲେ ବର୍ତ୍ତମାନ ସମବାହୁ ତ୍ରିଭୁଜର ପରିସୀମାଟା ତାହେଲେ ଆମେ ଏଠି କେତେ ପାଇଲେ ନା ସମବାହୁ ତ୍ରିଭୁଜର ପରିସୀମା ଏଠି କେତେ ହେଲା ନା 30 ମିଟର। ସମବାହୁ ତ୍ରିଭୁଜର ପରିସୀମା ଆମେ ଜାଣିଛେ 3 ଗୁଣନ ବାହୁ। ତାହେଲେ 3 ଗୁଣନ ବାହୁ ଇଜୁକାଲ କେତେ ହେଲା ନା 30 ମିଟର। ତାହେଲେ ବାହୁ ସମାନ କେତେ ହେବ ନା 3ଟା ଆସିକି ଗୋଟେ ହରଣ ହେଇଯିବ, 30 ବାଇ 3 ଇଜୁକାଲ କେତେ ହେଇଯିବ ନା 10 ମିଟର। 42 ନମ୍ବର, ଦୁଇଟି କୋଣ ବ୍ୟାସାର୍ଦ୍ଧର ଅନୁପାତ ଦେଲା କେତେ? 2:7। ତାହେଲେ R1 ଅନୁପାତ R2 ଦେଲା କେତେ ଆମକୁ? 2:7। ବକ୍ର ଉଚ୍ଚତାର ଅନୁପାତ, ବକ୍ର ଉଚ୍ଚତାକୁ ଆମେ ଏଲ୍ ଧରୁ, ତାହେଲେ L1 ଅନୁପାତ L2 ଦେଲା କେତେ ଆମକୁ ନା 3:8। ହେଲେ କୋଣ ଦ୍ୱୟର ବକ୍ର ପୃଷ୍ଠର କ୍ଷେତ୍ରଫଳର ଅନୁପାତ କେତେ? ତାହେଲେ କୋଣ ବକ୍ରତଳର କ୍ଷେତ୍ରଫଳ ସୂତ୍ରଟା ହେଉଛି ପାଇ ଆର୍ ଏଲ୍। ତାହେଲେ ପାଇ R1 L1 by pi R2 L2 ସମାନ, ଏଠି ପାଇ ପାଇ ତ କଟିଗଲା, R1 by R2ଟା କେତେ ଅଛି ନା 2/7 into L1 by L2ଟା କେତେ ଅଛି ନା 3/8 ଇଜୁଲି କେତେ ହେଲା? 2 3 6 ବାଇ 7ଟା କେତେ ହେଇଗଲା? 56। ଲଗିଷ୍ଟ କରିଦିଅ, 2 3 6, ଏଇଟା ହେଲା କେତେ ହେଇଯିବ ନା 28, ସମାନ 3 ଅନୁପାତ କେତେ ହେଲା ନା 28। ନହେଲେ ତୁମେ ଏଇଠି ବି କାଟିକି କରିଦିଅ, 2 6 କେତେ ହେଇଗଲା? 8। ଏଇଠି 2 6 8 ହେଇଗଲେ 3 ଅନୁପାତ ଏଠି ବି କେତେ ହେଇଥାନ୍ତା ନା 28।
43 ନମ୍ବର, ଗୋଟିଏ ଗୋଲକର ବ୍ୟାସ ଦେଲା କେତେ? 28 ସେଣ୍ଟିମିଟର। ବ୍ୟାସ ଯଦି 28 ସେଣ୍ଟିମିଟର ହେଲା, ତାହେଲେ ବ୍ୟାସାର୍ଦ୍ଧ ଆର୍ ଇଜ୍ ତାହେଲେ କେତେ ହେବ ନା 28 ବାଇ 2, 14 ସେଣ୍ଟିମିଟର। ହେଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳଟା କେତେ ବର୍ଗ ସେଣ୍ଟିମିଟର ହେବ? ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ରଟା ହେଲା ତୁମର 4 pi r square is equal to 4 into ପାଇଟା ହେଲା କେତେ ନା 22 ବାଇ 7 ଇଣ୍ଟୁ ଆର୍ଟା କେତେ ହେଲା ନା 14 ଇଣ୍ଟୁ 14। 7ଟା 14 କାଟିଲେ କେତେ ହେବ ନା 2। ତାହେଲେ 22 22 କେତେ ହେଲା? 88। 88 ଦୁଣେ କେତେ ହେଲା ନା 176। 176 ଇଣ୍ଟୁ 14 ଗୁଣିଲେ ଆମେ କେତେ ପାଇବା ନା 2464। 44 ନମ୍ବର, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ, ଏଇଟା ହେଲା ଗୋଟେ ବୃତ୍ତ, ବୃତ୍ତର ବହିସ୍ଥ ଏଇଟା ଗୋଟେ ହେଲା ବିନ୍ଦୁ। ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶଖଣ୍ଡ ଆମେ ଅଙ୍କନ କରିପାରିବା? ଗୋଟେ ଆଉ ଇଏ ଗୋଟେ, କେତେ ହେଲା ନା ଦୁଇଟି। 45 ନମ୍ବର, 20 √3 ମିଟର ଉଚ୍ଚତା ବିଶିଷ୍ଟ ଏକ ଗଛର ଛାଇର ଦୈର୍ଘ୍ୟ ଦେଲା 20 ମିଟର। ତାହେଲେ ଗୋଟେ ଗଛର ଉଚ୍ଚତା ଏଠି ଆମକୁ କେତେ ଦେଲା ନା 20 √3। ୟା ନାଁ ଟିକେ ଦେଇଦେବା ଏ ଆଉ ବି। ଛାଇ, ଏଇଟା ଯଦି ଗୋଟେ ଗଛ ହେବ ତାହେଲେ ତା ଛାଇଟା ଏଇ ସମତଳରେ ପଡ଼ିବ। ଏଇଟା ନାଁ ଦେଲେ କ'ଣ ନା ସି। ତାହେଲେ ଛାଇଟା ତାହେଲେ ଆମକୁ ଏଠି କେତେ ଦେଲା ନା 20 ମିଟର। ହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତି, ଉନ୍ନତି ମାନେ ଏ ସିରୁ ବର୍ତ୍ତମାନ ଏଠି ଏକୁ ଉଠିବା। ତାହେଲେ ଆମକୁ ଏଠି ଏଇ କୋଣଟା ମାଗୁଛି, କେଉଁ କୋଣଟା ନା ACB କୋଣଟା ସେ ଆମକୁ କେତେ ମାଗୁଛି। ହେଲା, ଲକ୍ଷ୍ୟ କର, ଏଇ ACB କୋଣଟା ଥିଟା ହେଲେ ତାର ସମ୍ମୁଖୀନ ବାହୁ, ଯେଉଁ କୋଣଟା ମାଗିବ ସେଇ କୋଣର ସମ୍ମୁଖୀନ ବାହୁଟା ସର୍ବଦା ଏଠି କ'ଣ ହେବ ନା ଉଚ୍ଚତା। ଇଏ ବର୍ତ୍ତମାନ ଏବିଟା ହେଲା ଉଚ୍ଚତା, ତାହେଲେ ବିସିଟା ତାହେଲେ କ'ଣ ହେଇଗଲା ନା ଭୂମି ହେଲା। ବିସିଟା ତାହେଲେ କ'ଣ ହେଲା ଆମର ନା ଭୂମି। ତାହେଲେ ଉଚ୍ଚତା ଆଉ ଭୂମି ମଧ୍ୟରେ ସମ୍ପର୍କଟା ତାହେଲେ କାହାର ନା ଟେନ୍ ଥିଟାର। ତାହେଲେ ଆମେ ବର୍ତ୍ତମାନ କହିପାରିବା ଯେ tan theta is equal to P by B। ତାହେଲେ ଏଠି ପିଟା କେତେ ଦେଲା ନା ପିଟା ଦେଲା ଆମକୁ ଏଠି କେତେ ନା 20 √3। ପି ହେଲା କେତେ ନା 20 √3 ବାଇ 20, 20 20 କଟିଗଲା, ସମାନ କେତେ ହେଲା ନା √3। ଟେନ୍ର କାହାର ମୂଲ୍ୟଟା ହେଉଛି √3 ନା 60। ତାହେଲେ ବର୍ତ୍ତମାନ କୌଣିକ ଉନ୍ନତିର ମୂଲ୍ୟଟା ତାହେଲେ ଏଠି କେତେ ହେଲା? କୌଣିକ ଉନ୍ନତିଟା ଏଠି କେତେ ଡିଗ୍ରୀ ହେବ ନା 60 ଡିଗ୍ରୀ ହେଲା। ତାହେଲେ ଟେନ୍ ଥିଟା is equal କେତେ ପାଇଲେ ଏଠି? √3 ପାଇଲେ। √3ଟା ଟେନ୍ ଥିଟାର କାହାର ମୂଲ୍ୟ ନା 60 ଡିଗ୍ରୀର ମୂଲ୍ୟ। ତାହେଲେ କୌଣିକ ଉନ୍ନତିଟା ତାହେଲେ ଏଠି କେତେ ନା 60 ଡିଗ୍ରୀ। 46 ନମ୍ବର, ABC ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଲା ଏସି, ଏସିଟା ଦେଲା ଆମକୁ ଏଠି କେତେ 25, ଏବିଟା ଦେଲା ଏଠି ଆମକୁ କେତେ 24। ତାହେଲେ ବିସିଟା କେତେ ହେଇଯିବ ନା BC is equal to ଏସିର square, 25ର square ଏଠି କେତେ ହେବ ନା 625 ମାଇନସ୍ ଏବିର ସ୍କୋୟାର, 24ର ସ୍କୋୟାରଟା କେତେ ହେବ ନା 576 root over is equal to 49 root over ସମାନ କେତେ ହେଇଗଲା ନା 7। ତାହେଲେ ସେ କହୁଛି ଏହାର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧଟା କେତେ, ଏ ଭିତରେ ଗୋଟେ ବୃତ୍ତଟେ ଅଛି, ତା ବ୍ୟାସାର୍ଦ୍ଧଟା ଏଠି ସେ କେତେ ହେବ କହୁଛି। ତାହେଲେ ଏଠି ବ୍ୟାସାର୍ଦ୍ଧ ସୂତ୍ର ଆମେ ଏଇଟା ବାରମ୍ବାର ସବୁ ପ୍ରାକ୍ଟିସ୍ କରିଥିଲେ, 24 ପ୍ଲସ୍ 7 ମାଇନସ୍ 25 ବାଇ 2। ତାହେଲେ 24 ପ୍ଲସ୍ 7 ଏଠି କେତେ ହେଲା? କାହିଁକିନା ଉଚ୍ଚତା ଯୁକ୍ତ ଭୂମି ମାଇନସ୍ କର୍ଣ୍ଣ ବାଇ 2। 24 ପ୍ଲସ୍ 7 କେତେ ହେଲା? 31। ତାହେଲେ 31 ମାଇନସ୍ 25 ବାଇ 2, ତାହେଲେ 6 ବାଇ 2 ସମାନ କେତେ ହେଇଗଲା ନା 3। 47 ନମ୍ବର, ତ୍ରିଭୁଜ ଏବିସିରେ DE ସମାନ୍ତର BC, EC is equal to 2/3 AC। ତାହେଲେ ଏସିଟା 2/3 ସାଙ୍ଗେ ଗୁଣ ହେଇକି ଅଛି, ଏପଟକୁ ଆଇଲେ କ'ଣ ହେଇଯିବ ନା ହରଣ ହେଇଯିବ। ତାହେଲେ EC Bai ଏସିଟା ତାହେଲେ ଆମେ ଏଠି କେତେ ପାଇଗଲେ ନା 2/3। ତାହେଲେ ଏସିଟା କେତେ ହେଲା? 2। ଏସି ମାନେ ଏଠି ପୁରାଟା କେତେ ଦେଲା? 3। ତାହେଲେ ତାପରେ ଏବିଟା ଏଠି କେତେ କହିଲା ନା 12। ତାହେଲେ ଏଠି ପୁରା ଏବିଟା ତାହେଲେ ଏଠି କେତେ ଦେଲା ନା 12। ମାଗିଲା କ'ଣ ନା ବିଡିଟା, ଯେଉଁଟା ମାଗି ଯାକେ ସେଟା ନିଅ। ତାହେଲେ BD ବାଇ BD ମାଗିଲା, BD ପରେ ତାହେଲେ ଦେଇଛି କ'ଣ ନା AB is equal to ବିଡିର ଅନୁରୂପଟା ଏଠି କିଏ ହେଲା ନା EC Bai ଏବିର ଅନୁରୂପଟା ଏଠି କିଏ ହେବ ନା ଏସି। ତାହେଲେ ବିଡିଟା ଏଠି ତୁମର କେତେ ହେଲା? ବିଡିଟା ତ ମୁଁ ଦେଇଛି ଏଠି କେତେ ନା ଦେଇନାହିଁ। ତାହେଲେ BD ବାଇ 12, ଏବିଟା ହେଲା କେତେ ନା 12 ସମାନ ଇସିଟା କେତେ ଦେଇଛି 2 ବାଇ ଏସିଟା କେତେ ଏଠି ହେଲା ତୁମର 3। 3ଟାକୁ କାଟ ଏଠି 12ରେ କେତେ ହେଲା 4। 4ଟା ଯାଇକି ଗୁଣନ ହେଲେ କେତେ ହେବ? 4 ଦୁଣେ 8। 48 ନମ୍ବର, ଗୋଟେ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ଡେସ୍ରୁ କମ୍, 180 ଡିଗ୍ରୀରୁ କମ୍ ହେବ। 49 ନମ୍ବର, PQRS ଏକ ବୃତ୍ତରେ ପରିଲିଖିତ ଚତୁର୍ଭୁଜ ଯାହାର ପରିସୀମା ଦେଲା କେତେ 48 ଏବଂ PQ minus RSଟା ଦେଲା କେତେ 4। ତାହେଲେ PQ minus RS ତ ସେ ଆମକୁ ଦେଇଦେଇଛି 4। ତାହେଲେ ଆଗେ PQ plus RSଟା କେତେ ବାହାର କରିବା। ତାହେଲେ PQ plus RS is equal to ଏ ପରିସୀମା ବାଇ 2, ପରିସୀମାଟା କେତେ ଦେଇଛି 48, ତାହେଲେ 48 ବାଇ 2ଟା କେତେ ହେଲା 24। ଏବଂ PQ minus RS is equal to କେତେ ଦେଲା ଆମକୁ 4। ମାଗିଛି କ'ଣ ନା PQ, ମିଶାଇ ଦେଲେ RS RS କଟିଗଲା। ତାହେଲେ 2 PQ is equal to 24 ଯୁକ୍ତ 4 କେତେ ହେଲା 28।
ତାହେଲେ PQ is equal to 28/2 କେତେ ହେବ ନା 14। 50 number, cos A minus B ହେଲା 1/√2। ତାହେଲେ କସ୍ ଏ ମାଇନସ୍ ବି ସମାନ 1/√2 ଯେଉଁ କହିଲା, କସ୍ର 1/√2ଟା କିଏ ନା କସ୍ 45। ଟେନ୍ ଏ ପ୍ଲସ୍ ବି ଦେଲା କେତେ? 1। ତାହେଲେ tan A plus B is equal to 1। ତାହେଲେ ଟେନ୍ର ୱାନ୍ଟା କିଏ ନା 45। ତାହେଲେ ଟେନ୍ 45। ତାହେଲେ ଆମେ ଏଇଠି ପାଇଗଲେ ଏ ମାଇନସ୍ ବି ସମାନ ଏଠି କେତେ ପାଇଗଲେ ନା 45 ଡିଗ୍ରୀ। ଆଉ ଏ ପ୍ଲସ୍ ବି ସମାନ ଆମେ ଏଠି କେତେ ପାଇଗଲେ ନା 45 ଡିଗ୍ରୀ। ତାହେଲେ ସେ ଦେଖ ଆମକୁ ମାଗିଛି ଏଠି ବିଟା କେତେ ମାଗିଛି। ଦେଖ, ବିଟା ମାଗିଛି ମାନେ ଆମେ ଯଦି ଏଠି ମିଶାଇ ଦେଉଛେ, ତାହେଲେ ବିଟା କଟିଯିବ। ବିଟା ମାଗିଛି ମାନେ ଏଠି ମାଇନସ୍ କରିଦିଅ। ଏଇଟା ମାଇନସ୍ ହେଲା, ଇଏ ବି ମାଇନସ୍ ହେଇଯିବ, ଇଏ ବି ମାଇନସ୍ ହେଇଯିବ। ତାହେଲେ ଏ ଏ କଟିଗଲା, ମାଇନସ୍ ବି ମାଇନସ୍ ବି କେତେ ହେଇଗଲା ନା minus 2 b is equal to 45 minus 45 କେତେ ହେଲା? ଜିରୋ। ତାହେଲେ ବି is equal କେତେ ହେଇଯିବ ନା ଜିରୋ। ଯେଉଁ ଫର୍ମୁଲା ଗୁଡ଼ିକ କୁହାହେଉଛି, ତାକୁ ଦୟାକରି ଗୋଟେ ଜାଗାରେ ଲେଖିକି ରଖ ଏବଂ ସେଗୁଡ଼ିକ ବାରମ୍ବାର ପ୍ରାକ୍ଟିସ୍ କର, ହେଲା। କାହିଁକିନା ୟା ପରେ ତୁମର ଯେଉଁ ପରୀକ୍ଷା ଗୁଡ଼ିକ ହେବ, ସେ ପରୀକ୍ଷାରେ ତୁମର ପୁରା ବହିଟା ସାରା ଆମକୁ ଏଇନା ପଡ଼ିବ। ତେଣୁ ଟିକେ ପ୍ରାକ୍ଟିସ୍ ଟିକେ ଅଧିକ କର, ହେଲା। ଏବଂ ଏଗୁଡ଼ିକୁ ମାନେ ଭଲ ଭାବରେ ପ୍ରାକ୍ଟିସ୍ କର ଏବଂ ପ୍ରାକ୍ଟିସ୍ କଲେ ଏଗୁଡ଼ାକ ତୁମକୁ ଧୀରେ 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 ଏଗୁଡ଼ା ସବୁ ଇଜି ଲାଗିବ, ହେଲା। ଏବଂ ସୂତ୍ର ଗୁଡ଼ିକ ଟିକେ ମନେ ରଖ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବ ନାହିଁ। ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବ ନାହିଁ।